ନିଯୁକ୍ତି ନାଁରେ ନିର୍ଯାତନା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ସରକାରୀ ଯୋଜନାର ଦକ୍ଷତା ବିକାଶ ସୁନିଶ୍ଚିତ ନିଯୁକ୍ତିର ପ୍ରତିଶ୍ରୁତି ଏବେ ସୋହେଲା ବ୍ଲକର କିଛି ଯୁବତୀଙ୍କ ପାଇଁ କାଳ ସାଜିଛି। ତାଲିମ ନାଁରେ ଝିଅମାନଙ୍କୁ ବାହାର ରାଜ୍ୟକୁ ନେଇ ସେଠାରେ ମାନସିକ ନିର୍ଯାତନା ଦିଆଯାଉଥିବା ନେଇକି ପରିବାର ଲୋକ ଅଭିଯୋଗ କରିଛନ୍ତି। ଆଉ କୌଶଳ କ୍ରମେ ତାମିଲନାଡୁର ଜଣେ ଝିଅ ଖସି ଆସିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଏବେ ଘରକୁ ଫେରିବା ପାଇଁ ଝିଅମାନେ ଫୋନ୍ ଯୋଗେ ନେହୁରା ହେଉଛନ୍ତି। ପ୍ରାୟ 2.5 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ 8 ଜଣ ଝିଅକୁ ବନ୍ଧକ ଭଳି ରଖାଯାଇଛି। ନିଜ ଘରକୁ ଫେରିବାକୁ ଚାହିଁଲେ ମଧ୍ୟ ଅନୁମତି ମିଳୁନାହିଁ। ସରକାରୀ ଯୋଜନାର ଆଳ ଦେଖାଇ ଓଡ଼ିଆ ଝିଅଙ୍କୁ ବାହାର ରାଜ୍ୟରେ ଶୋଷଣ କରାଯିବାକୁ ନେଇକି ଏବେ ଚର୍ଚ୍ଚାର ବିଷୟ ଦର୍ଶକ ବନ୍ଧୁ ପାଲଟିଛି ଯେ ତାମିଲନାଡୁରେ 8 ଜଣ ଓଡ଼ିଆ ଯୁବତୀ ଫସିଛନ୍ତି। କନାପାଲି ପଞ୍ଚାୟତର 9 ଜଣ ଯୁବତୀ ତାଲିମ ପାଇଁକି ଯାଇଥିଲେ। ଆଉ ସେମାନେ କେମିତି କଟକ ସ୍ଥିତ ଏକ ସଂସ୍ଥାକୁ ତାଙ୍କୁ ପଠାଯାଇଥିଲା ଓଡ଼ିଶା ସରକାରଙ୍କର ଦକ୍ଷତା ବିକାଶ ବିଭାଗ ଦ୍ୱାରା ମାଗଣା ଟେଲରିଂ ତାଲିମ ପାଇଁକି ସେମାନେ ବାରୁପାଲି କନାପାଲି ଗାଁର 9 ଜଣ ଯୁବତୀ ଯାଇଥିଲେ। ଗାଁ ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଏମାନଙ୍କୁ ତାଲିମ ପାଇଁ ପଠାଯାଇଥିଲା। କମ୍ପାନୀ ଏଜେଣ୍ଟ ବୁଝାଇଥିଲେ ଯେ 45 ଦିନ ତାଲିମ ପରେ ଝିଅ ଘରକୁ ଫେରିବେ। କନାପାଲି ପଞ୍ଚାୟତର 9 ଜଣ ଯୁବତୀ ଏ ତାଲିମ ପାଇଁକି କଟକ ଯାଇଥିଲେ। ତାପରେ କ'ଣ ହେଲା ନା କିଭଳି ଭାବରେ ସେମାନେ ବର୍ତ୍ତମାନ ସମୟରେ ଫସିଛନ୍ତି। କଟକ ସ୍ଥିତ ଏକ ସଂସ୍ଥାକୁ ପଠାଇଥିଲା ଓଡ଼ିଶା ସରକାରଙ୍କର ଦକ୍ଷତା ବିକାଶ ବିଭାଗ ଏବଂ ମାଗଣା ଟେଲରିଂ ତାଲିମ ପାଇଁ ଯାଇଥିଲେ ବାରୁପାଲି କନାପାଲି ଗାଁର 9 ଜଣ ଯୁବତୀ। ଗାଁ ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଏମାନଙ୍କୁ ତାଲିମ ପାଇଁକି ପଠାଯାଇଥିଲା। କମ୍ପାନୀ ଏଜେଣ୍ଟ ବୁଝାଇଥିଲେ ଯେ 45 ଦିନ ତାଲିମ ପରେ ଝିଅ ଘରକୁ ଫେରିବ। ଯୁବତୀମାନେ ଚାହିଁଲେ ବଡ଼ ବଡ଼ କମ୍ପାନୀରେ ଚାକିରି କରିପାରିବେ। ଆଉ ତାଲିମ ଅବଧି ସରିବା ପରେ ସମସ୍ତ ଝିଅଙ୍କୁ ତାମିଲନାଡୁ ପଠାଇ ଦିଆଯାଇଥିଲା। ଆଉ ତିରୁପୁରରେ ଯୁବତୀଙ୍କୁ ଅଟକ ରଖି ଅତ୍ୟଧିକ ଶାରୀରିକ ଶ୍ରମ ସହିତ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ହୋଇଛି। ଆଉ କୌଶଳ କ୍ରମେ ଯେତେବେଳେ ଜଣେ ଝିଅ ସେଠାରୁ ଖସି ଆସିଛି, ତା ପରବର୍ତ୍ତୀ ସମୟରେ ପୁରା ଘଟଣା ସାମ୍ନାକୁ ଆସିଛି। ପ୍ରାୟ 2.5 ମାସରୁ ଅଧିକ ସମୟ ହେଲା 8 ଜଣ ଝିଅଙ୍କୁ ବନ୍ଧକ ରଖାଯାଇଛି। ଆଉ ଘରକୁ ଫେରିବାକୁ ଚାହିଁଲେ ମଧ୍ୟ ଅନୁମତି ମିଳୁନାହିଁ। ସରକାରୀ ଯୋଜନାର ଆଳ ଦେଖାଇ ଓଡ଼ିଆ ଝିଅଙ୍କୁ ବାହାର ରାଜ୍ୟରେ ଶୋଷଣ ଅଭିଯୋଗ ହୋଇଛି। ଫସିଥିବା ଯୁବତୀମାନଙ୍କୁ ସୁରକ୍ଷିତ ଭାବରେ କେମିତି ଫେରେଇ ଅଣାଯିବ ତାକୁ ନେଇକି ଅଭିଭାବକମାନେ ନିବେଦନ କରିଛନ୍ତି।
ଇହାନେ ସେମାନେ ତିରୁପୁରକୁ ନେଇଯାଇଛନ୍, 45 ଦିନ ତକ ଇନୁ ଟ୍ରେନିଂ କରେଇଛନ୍। ବୋଇଲେ ସେନୁ ମୋର୍ ଛୁଆ ବହୁତ କିନି ସେନୁ ସବୁ ଦର ତାର ଅଭାବ ହେଇଯାଉଛି। ଖାନା ପିନା ସେ ଗୁଧୁଆ ପୁଧୁଆ ଟାଇମ୍ରେ ନାଇଁ ହେବା, ସେ ବ୍ଲଡ଼ କିନି ଝାଡ଼ା ବି କରି ପକଉଛେ, ଗୋଡ଼ ହାତ ବି ଫୁଲୁଛେ, ସେ ତାର ଦେହ ଭଲ ନାଇନ। ତାହାକେ ଆପଣମାନେ ଆନି ନିଅନ୍ତୁ, ସରକାରକେ ଅନୁରୋଧ କରୁଛୁ, ଆନି ନିଅନ୍ତୁ।
କହୁଛନ୍ ଆବାର୍ ଲାଗି କାଁ ବୋଲୁଛନ୍ ସେମାନେ?
ସେ ମୋର୍ ଝିଅ ବୋଲୁଛେ ଖାଲି ଜିମି ମା ଘରକେ ଜିମି।
କମ୍ପାନୀ ବାଲା କାଣା କହୁଛନ୍?
କମ୍ପାନୀ ବାଲା କାଣା କହୁଛନ୍ ବେଲେ ତୁମେ କଟକରେ ସାର୍ ମାନଙ୍କୁ ଫୋନ୍ କର ଯେ ସେମାନେ ମେଲ୍ କରିନେବେ ଯେ ଛାଡ଼ି ନେବେ ବୋଲୁଛନ୍।
ନା ଛାଡ଼ବା।
ସେ ସାର୍ ମାନଙ୍କୁ ଫୋନ୍ କଲା ସେମାନେ ଛାଡ଼ି ନା ଛଡ଼ା ଯାଏ, ସେମାନଙ୍କୁ 3 ମାସ ରହିବେ ବୋଲିକରି କହୁଛନ୍।
ଆପଣ ଯାଇଥିଲେ କେନ୍ ସରକାରୀ ଅଫିସର ପାଖକୁ?
ହଁ, ବିଡିଓ ପାଖକୁ ଯାଇଥିଲୁ, ସେକେଣ୍ଡ ବିଡିଓ।
କାଣା କହିଲେ ବିଡିଓ?
ସେମାନେ କଟକ ତକ ମୋର ଅଛି ହାତ, ଆଉ ସେନୁ ସାଡ଼କେ ନେଇନ ବୋଇଲେ।
ଆପଣ କାଣା ଚାହୁଁଛନ୍
ଏବେ?
ଏବେ ମୋର ଝିଅ ଘରକୁ ଆସୁ ଖାଲି।
ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅନନ୍ତ, ତାମିଲନାଡୁରେ 8 ଜଣ ଓଡ଼ିଆ ଯୁବତୀ ଫସିଛନ୍ତି ଆଉ ଜଣେ ଝିଅ ଆସିକି କହିବା ପରେ ଏ ପୁରା ଘଟଣା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା ଯୋଉ ନିଯୁକ୍ତି ନାଁରେ ନିର୍ଯାତନା ତଥା ଠଗି ଅଭିଯୋଗ ହେଇଛି, ତ କୋଉଠି ନା କୋଉଠି ଆମେ କହିପାରିବା ଯୋଉ ସୋହେଲା ବ୍ଲକ ଅଧୀନ ରହିଛି କନାପାଲି ପଞ୍ଚାୟତ, ବାରୁପାଲି ଓ କନାପାଲିରୁ ଏ ଘଟଣା ସାମ୍ନାକୁ ଆସିଛି। କାରଣ ଦେଖନ୍ତୁ, 9 ଜଣ ଯୁବତୀ ଓଡ଼ିଶା ସରକାରଙ୍କ ଯୋଉ ଦକ୍ଷତା ବିକାଶ ବିଭାଗ ରହିଛି ସେଠାରେ ମାଗଣା କେମିତି ଟେଲରିଂ ତାଲିମ ପାଇଥିଲେ। ସେମାନେ କଟକ ଯାଇଥିଲେ, କଟକରୁ ଅଙ୍ଗନବାଡି କର୍ମୀଙ୍କ ସାହାଯ୍ୟରେ ତାଙ୍କୁ ପଠାଯାଇଥିଲା। ତ କୋଉଠି ନା କୋଉଠି ସେମାନେ ତାଙ୍କୁ ବୁଝାସୁଝା କରିଥିଲେ, ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା କମ୍ପାନୀରେ କାମ କରିବେ ଓ 45 ଦିନ ଭିତରେ ସେମାନେ ତାଲିମ ସରିଲା ପରେ ସେମାନେ ଫେରି ଆସିବେ। ଯାହାର ଇଚ୍ଛା ଅଛି କାମ କରିବେ, ଯାହାର ଇଚ୍ଛା ନାହିଁ 45 ଭିତରେ ସେମାନେ ପଳେଇ ଆସିବେ। କିନ୍ତୁ ଦୁଃଖର ବିଷୟର କଥା ଦେଖନ୍ତୁ, ସେ ଜାଗାରେ ସେମାନଙ୍କୁ ବିନା କିଛି କହି ତାଙ୍କୁ ଅଟକ ରଖାଯାଇଛି। ଯଦି କହିପାରିବା 2 ମାସ ହେଇଗଲାଣି ସେମାନେ ଅଛନ୍ତି।
ତାଙ୍କ ଭିତରୁ ଜଣେ ଝିଅ ଆସି ଯେତେବେଳେ ତାଙ୍କ ଅଭିଭାବକଙ୍କୁ ବା ତାଙ୍କ ମାତା ପିତାକୁ ଯେତେବେଳେ ଅଭିଯୋଗ କଲା ପରେ ଏ ଘଟଣା ତାମାନେ ସତ୍ୟାସତ୍ୟ ଜଣାପଡ଼ିଲା। ଅନ୍ୟପଟେ ଯଦି କହିପାରିବା, ଯୋଉ ଝିଅ ଯାହା ବୟାନ କରୁଛି ସେଠାରେ ଝିଅମାନଙ୍କୁ ନିର୍ଯାତନା ଦିଆଯାଉଛି, ଶାରୀରିକ ନିର୍ଯାତନା ଦିଆଯାଉଛି।
କିନ୍ତୁ ଅନନ୍ତ, ଏଇ ଯୋଉ କଟକ ସେମାନେ ଆସିଥିଲେ, କଟକରୁ ତାଲିମ ପରେ ଏମାନେ ତାମିଲନାଡୁ ଗଲେ ନା ତାମିଲନାଡୁରୁ ବି ତାଲିମ ପାଇଁ ଗଲେ?
ନାଇଁ, ସେମାନେ ଯାହା କଟକରୁ ଯାହା ଆମେ ଯାହା କଥାବାର୍ତ୍ତା ଲାଗୁଥିଲୁ, କଟକରେ ସେଠାନେ ପ୍ରଥମେ ତାଙ୍କୁ ଗୋଟେ ଟ୍ରେନିଂ ଦିଆଯାଇଥିଲା। ଟ୍ରେନିଂ ପରେ ତାପରେ ସେମାନଙ୍କୁ ଭୁଲ ଭୁଲରେ ସେମାନଙ୍କୁ ବୁଝାସୁଝା କରିଥିଲେ ଆଉ 45 ଦିନ ଭିତରେ ଆଉ ଗୋଟେ ତାଙ୍କୁ ଟ୍ରେନିଂ ଦିଆଯିବ ବୋଲି ସେମାନଙ୍କୁ ପଠାଯାଇଥିଲା ତାମିଲନାଡୁ। ତାମିଲନାଡୁରେ 45 ଦିନ ଭିତରେ ଫେରି ଆସିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଯୋଉ ଏଜେଣ୍ଟ ମାନେ ରହିଥିଲେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତ କୋଉଠି ନା କୋଉଠି ତାଙ୍କ ସେମାନେ ଠଗେଇର ଅଭିଯୋଗ ତାମାନେ ସାମ୍ନାକୁ ହଉଛି।
କିନ୍ତୁ ଏମାନେ ବିନା ଅନୁମତିରେ ଯାଇଥିଲେ କି ବା ତାଙ୍କୁ ନିଆଯାଇଥିଲା କି?
ନିଶ୍ଚୟ ଦେଖନ୍ତୁ, ଯୋଉ ଆମେ କହିପାରିବା ସେଇମାନେ ସରକାରୀ ତାଲିମ ପାଇଁ ତାଙ୍କୁ କୁହାଯାଇଥିଲା ଆଉ ଯୋଉ ସରକାରୀ ଯୋଉ ଦକ୍ଷତା ଯୋଉ ଟ୍ରେନିଂ ରହିଛି, ସେଇ ସେମାନେ ଟ୍ରେନିଂ କରିବାକୁ ତାକୁ ପଠେଇଥିଲେ। ଆଉ ଯଦି ବି ଆମେ କହିପାରିବା ନା କୋଉଠି ନା କୋଉଠି ଘର ଲୋକଙ୍କୁ ମଧ୍ୟ ସେମାନେ କହିଥିଲେ, ଯେହେତୁ ସରକାରୀ ଯୋଜନାରେ କାମ କରିବେ ତ ଘର ଲୋକେ ବି ଯାହା କହୁଥିଲେ ସେମାନେ ତାଙ୍କୁ ପଠେଇଥିଲେ। କିନ୍ତୁ ଏମିତି ନିର୍ଯାତନା ଦେବେ और ଏତିକି ଦିନ ବିନା କାହାକୁ କିଛି ବିନା ଅଭିଭାବକ ତାଙ୍କୁ ଯାହା ଆଉ ଗୋଟେ ବଡ କଥା ହଉଛି, ଘର ଲୋକଙ୍କ ସହିତ ମଧ୍ୟ ସେମାନେ କଥା ଲାଗି ପାରୁନାହାନ୍ତି କି କାହାର
ନିଶ୍ଚୟ ସେଇ କଥା ବି ଅନନ୍ତ, ଅଭିଭାବକ ମାନେ ନିବେଦନ କରିଛନ୍ତି ତାଙ୍କୁ କେମିତି ସୁରକ୍ଷିତ ଭାବରେ ଫେରାଇ ଅଣାଯିବ, ସରକାର ଏ ଦିଗରେ ନଜର ଦେବେ, ଶ୍ରମ ବିଭାଗ ଏ ଦିଗରେ ନଜର ଦେବ, ଏ ଆଶା ସେମାନେ ରଖିଛନ୍ତି। ଅନେକ ଅନେକ ଧନ୍ୟବାଦ। ଅନନ୍ତ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।